ବାଜି ନିଶ୍ଚୟ ପଲଟିବ। 24 ନିର୍ବାଚନକୁ ନେଇ ଫୁଲ୍ କନଫିଡେଣ୍ଟ ରହିଛି ବିଜେପି। ଓଡିଶାରେ ନିଜ ଦମ୍‌ରେ ଲଢିବୁ ଆଉ ଜିତିବୁ। ବିଜେପି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ। ଓଡିଶାରେ ବି କାର୍ଯ୍ୟକର୍ତ୍ତାଙ୍କ ଦମ୍‌ରେ ଲଢିବ ବିଜେପି। ଦୁଇଦିନିଆ ଓଡ଼ିଶା ଗସ୍ତରେ ବରିଷ୍ଠ ସହକର୍ମୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭୁବନେଶ୍ୱର ଓ କଟକରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଛନ୍ତି ଅନୁରାଗ ଠାକୁର। ଓଡ଼ିଶାରେ ପାଦ ଦେବା ପରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ବିଜେପି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ। ଓଡ଼ିଶାରେ ବି କାର୍ଯ୍ୟକର୍ତ୍ତାଙ୍କ ଦମ୍‌ରେ ଲଢ଼ିବ ବିଜେପି। ବର୍ତ୍ତମାନ ଓଡ଼ିଶାରେ ବଢୁଥିବା ମୋଦିଙ୍କ ଲୋକପ୍ରିୟତାକୁ ଆଖ୍ୟା କରି ସେ କହିଛନ୍ତି, ଦେଶରେ ଆସିଥିବା ପରିବର୍ତ୍ତନର କାରଣ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେ ଲୋକମାନଙ୍କର ବିକାଶ ଓ କଲ୍ୟାଣ ନିମନ୍ତେ ନିରନ୍ତର କାର୍ଯ୍ୟ କରୁଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ଚଳିତ ଥର ନିର୍ବାଚନରେ ଓଡ଼ିଶାରେ ନିଜ ଦମ୍‌ରେ ଲଢିବୁ ଆଉ ଜିତିବୁ ମଧ୍ୟ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଏଥିସହ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ଅନୁଦାନ ସମ୍ପର୍କରେ ସେ କହିଛନ୍ତି, ବିଜେପି କେବେ ବି ଓଡ଼ିଶାକୁ ଭେଦଭାବ କରିନାହିଁ। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାକୁ ଅଧିକ ସହାୟତା ମିଳିଛି। କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ମାତ୍ର 2,63,243 କୋଟି ମିଳିଥିବା ବେଳେ ବିଜେପି ସରକାରଙ୍କ ସମୟରେ ଏହା 18,83,654 କୋଟିରେ ପହଞ୍ଚିଛି। ତେବେ ବିଜେପି କିପରି ଜନବିରୋଧୀ ହେଲା ବୋଲି ସିଧାସଳଖ ବିଜେଡି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀ ଠାକୁର। ଏଥିସହ ସାମ୍ବାଦିକମାନେ ପଚାରିଥିବା ଆଉ ଏକ ପ୍ରଶ୍ନରେ ଶ୍ରୀ ଠାକୁର କହିଛନ୍ତି ଯେ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାରେ ହେଉଥିବା ଦୁର୍ନୀତି ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।